ଦେଶରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଓ ସ୍ୱାଧୀନ ଫେଡେରେସନ ପ୍ରମୁଖ ଆଗାମୀ ନଭେମ୍ବର 26 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରିବା ସହିତ ମିଳିତ ଭାବେ ସମସ୍ତ ଶ୍ରମିକ ଶ୍ରେଣୀକୁ ଆହ୍ୱାନ ଜଣାଇଛନ୍ତି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲାର ବିଭିନ୍ନ ବାମପନ୍ଥୀ ସଂଗଠନ ତରଫରୁ ଏକ ପ୍ରସ୍ତୁତି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଏଆଇସିସିଟିୟୁର ସର୍ବଭାରତୀୟ ସାଧାରଣ ସମ୍ପାଦକ କମ୍ରେଡ ମହେନ୍ଦ୍ର ପରିଡ଼ା, ଏଆଇସିସିଟିୟୁର ଜିଲ୍ଲା ସଭାପତି କମ୍ରେଡ ସମର ବଳ, ଜୟନ୍ତୀ ବିଶ୍ୱାଳ, ସଂଗ୍ରାମ ବଳ, ପୂର୍ଣ୍ଣଚନ୍ଦ୍ର ଦାସ, ସିଟୁର ଜିଲ୍ଲା ସଭାପତି କମ୍ରେଡ ଦିବ୍ୟସିଂହ ନାୟକ, ରାଧା ଦାସ, କାଳିନ୍ଦୀ ପାତ୍ର, ମଳୟ ଭୋଇ, ଏଆଇଟିୟୁସିର ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ଉପେନ୍ଦ୍ର ରାଉଳ, ପରମେଶ୍ୱର ବାରିକ, ରାମଚନ୍ଦ୍ର ଶଙ୍ଖୁଆ ସହ ବହୁ କର୍ମୀମାନେ ଯୋଗଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାଲଗୋପାଳ ମନ୍ଦିରରେ ପହଞ୍ଚି ଧର୍ମଘଟକୁ ସଫଳ କରିବାକୁ ଏକ ସାଧାରଣ ସଭା ମାଧ୍ୟମରେ ଆହ୍ୱାନ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।